ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ହି ଭଲ ଅଛି। ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ସବୁବେଳେ ସକାଳୁ ହିଁ ଷ୍ଟାର୍ଟ ହୁଏ। ଆଜି ଆସିକି ଟାଇମ୍ 6ଟା ହେଲା, ମାନେ ସନ୍ଧ୍ୟା 6ଟା ହେଲା, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ମାନେ କ'ଣ, ବହୁତ ସାରା ଟେନସନ୍, ବହୁତ ସାରା ପ୍ରୋବ୍ଲେମ୍ ସବୁ ଭିତରେ ପଶି ପଶିକା ପୁରା ମାଇଣ୍ଡ ପୁରା ଜାମ୍ ହେଇଗଲାଣି। ତ ଆଜି ଭାବିଲି ବହୁତ ଦିନ ପରେ ଆଜି ଟିକେ ଭିଡ଼ିଓ କରେ। ଆଉ ଯେହେତୁ ଭିଡ଼ିଓ ପକାଇବା ପାଇଁ ବି ମୋ ପାଖରେ କିଛି ମାନେ ଟାଇମ୍ ହେଉନି, ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି କି ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ହେଉନି। କାହିଁକି ନା ଆପଣମାନେ ଜାଣିଥିବେ, ୱାନ୍ ଇୟର୍ ହେଇଯିବ ମୋ ଫୋନ୍ର ଡିସପ୍ଲେଟା କଟିଯାଇଥିଲା। ଆଉ ସେଇଟା ଆଜି ଯାଏଁ ଚାଲୁଛି, କାହିଁକି ନା ମୁଁ ତାକୁ ମାନେ କ'ଣ ଅରିଜିନାଲଟା ପକେଇଥିଲି ଆଉ ସେଇଟା କେୟାରରେ ବାଗା ହେଇଥିଲା ବୋଲି ଫୋନ୍ଟା। ଆଉ ଫୋନ୍ଟା ଏବେ ଏତେ ଖରା ଗରମ ପାଇଁ କି କ'ଣ, ଟିକେ ଫୋନ୍ ଚଲେଇଲା କ୍ଷଣି ଏତେ ଗରମ ହେଇଯାଉଛି। ମୁଁ ଆଉ ଭିଡ଼ିଓ କରୁଛି ଯେତେବେଳେ କି ଏଡ଼ିଟ୍ କରୁଛି ଯେତେବେଳେ, 10 ମିନିଟ୍ ରଖୁଛି, ଟିକେ ଏଡ଼ିଟ୍ କରୁଛି, ଆଉ 10 ମିନିଟ୍ ରଖୁଛି, ଟିକେ ଏଡ଼ିଟ୍ କରୁଛି। ଫୋନ୍ ଟୋଟାଲ୍ ମୋତେ ଚଲେଇବା ପାଇଁ ହିଁ ପସନ୍ଦ ହୁଏ ନା। ମୁଁ ବହୁତ ଟାଇମ୍ ମୋତେ ଫୋନ୍ ଦେଖିବା ପାଇଁ ହିଁ ଭଲ ଲାଗେ ନା। ମୁଁ କେବଳ ଯାହା ଭ୍ଲଗିଂ କରେ, ରିଲ୍ସ କରେ ଆଉ ଏଡ଼ିଟ୍ କରେ, ପୋଷ୍ଟ କରେ, ସେତିକି। ମୁଁ ବେଶୀ ଟାଇମ୍ ମୋତେ ଫୋନ୍ ଦେଖିବା ପାଇଁ ଭଲ ଲାଗେ ନା। ଆଉ ଏବେ କ'ଣ ହେଇଛି ନା, ଆପଣମାନଙ୍କ ସହିତ ମୁଁ ଗୋଟେ ଗୁଡ଼୍ ନ୍ୟୁଜ୍ଟେ ସେୟାର କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ମାନେ କ'ଣ, ମୁଁ ଭାବିଲି କି ନା, ଆପଣମାନଙ୍କ ସହିତ ଦୁଃଖ ସୁଖ ସବୁ କିଛି ସେୟାର କରୁଛୁ ମାନେ ଟିକେ ସେୟାର କରିବା ଦରକାର। ତ ଆପଣମାନେ ଜାଣିଛନ୍ତି, ରୀତା ୱାନ୍ ଇୟର୍ ହେଇଯିବ ମୋ ପାଖରେ ପାର୍ଲର ଶିଖୁଥିଲେ। ଆଉ ସିଏ ମାନେ ପାର୍ଲର ଖୋଲିବେ ବୋଲି ବୋଧେ 2 ମନ୍ଥ ହେଇଯିବ ତାଙ୍କର କାମ କମ୍ପ୍ଲିଟ୍, ମାନେ ସବୁ କାମ ସେ ପ୍ରଫେସନାଲ୍, ଯେମିତି ଗୋଟେ ପାର୍ଲର ମାନେ ମାର୍କେଟ ଉପରେ ଗୋଟେ ପାର୍ଲର ଖୋଲିବା ପାଇଁ ହେଲେ ଯେମିତି କାମ ସବୁ ଶିଖିବା ଦରକାର, ସବୁ ଜିନିଷ ସେ ଶିଖି ସାରିଲେଣି। ଆଉ ମାନେ ପ୍ରଫେସନାଲ୍ ୱେରେ ବି କାମ କରିପାରୁଛନ୍ତି ଆଉ ସେତିକି ବି ଏକ୍ସପିରିଏନ୍ସ ତାଙ୍କର ହେଇଯାଇଛି। ଆଉ ସେ 2 ମନ୍ଥ ହେଇଯିବ ରୁମ୍ ଖୋଜୁଥିଲେ ପାର୍ଲର କରିବା ପାଇଁକି। ମାନେ କ'ଣ, ଦୁର୍ଭାଗ୍ୟବଶତଃ ରୁମ୍ ବହୁତ ଖୋଜିଲା ପରେ ବି, ଯେହେତୁ ସେ ଲୋକାଲ ନୁହନ୍ତି, ବହୁତ ଖୋଜିଲା ପରେ ଏବେ ରୁମ୍ ତାଙ୍କୁ ମିଳିଲାନି। ଆଉ ଏବେ ଯେଉଁଠି ତାଙ୍କୁ ରୁମ୍ ମିଳିଲା କି ସେଇଟା ଗୋଟେ ଲେଡ଼ିସ୍ କର୍ଣ୍ଣର ଅଲରେଡ଼ି ଥିଲା। ଆଉ ସିଏ ଲେଡ଼ିସ୍ କର୍ଣ୍ଣରଟାକୁ ପୁରା କ'ଣ ମାନେ ଲେଡ଼ିସ୍ କର୍ଣ୍ଣରଟାକୁ ଟୋଟାଲ୍ ଉପରେ କିଣିଛନ୍ତି। ଆଉ ଏବେ ଲେଡ଼ିସ୍ କର୍ଣ୍ଣରଟାକୁ ଚଲେଇବେ। ଯେହେତୁ ଫାଷ୍ଟ ଫାଷ୍ଟ ମାନେ କ'ଣ ବିଜନେସ୍ କରିବା ପାଇଁ ହେଲେ ବହୁତ ମାନେ ଷ୍ଟ୍ରଗଲ୍ ଦରକାର, ବହୁତ କଷ୍ଟ ହେବ। ଆଉ ସେଥିପାଇଁ ସିଏ ଏବେ ଭାବୁଛନ୍ତି କି ସେଇଟା ତାଙ୍କର କିନ୍ତୁ ବହୁତ ଇଚ୍ଛା ଥିଲା କି ମୁଁ ଶିଖିଲି ମାନେ ଗୋଟେ ଜିନିଷ କାମରେ ଲଗେଇବା ନିହାତି ଦରକାର। ତ ସିଏ ପାର୍ଲର ଶିଖୁଥିଲେ, ସେ କରିଥାନ୍ତେ, ଯେହେତୁ ରୁମ୍ ମିଳିଲାନି, ସେଥିପାଇଁ ସିଏ ଏବେ ଲେଡ଼ିସ୍ କର୍ଣ୍ଣରଟାକୁ କଲେ। ଆଉ 5 ମନ୍ଥ କି 6 ମନ୍ଥ ପରେ ସେ ତା ସହିତ ଆଡ଼୍ କରିବେ ପାର୍ଲର। ଆଉ ମୋତେ କହିଥିଲେ ଯିବା ପାଇଁ, ତାଙ୍କର ଯେଉଁ ଓପନିଂ ଥିଲା, ପୂଜା ଥିଲା, ସବୁ କିଛି ମାନେ କ'ଣ ଶୀଘ୍ର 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 ହେଇଗଲା। ସେଇ ଭଗବାନଙ୍କ ଦୟାରୁ ଯାହା ହଉ ହେଇଗଲା। କିନ୍ତୁ ସିଏ ଯେବେ ମୋତେ ତାଙ୍କର ପୂଜା ଥିଲା, ସେବେ ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଆଉ ଯାଇପାରିଲିନି। ଆଉ ମୁଁ ନେକ୍ସଟ ଯେବେ ମୋର ମାର୍କେଟ ବନ୍ଦ ରହିବ କି ନେକ୍ସଟ ଯେବେ ମୁଁ ମାର୍କେଟ ଯାଏ, ମୁଁ ତାଙ୍କ ସପ୍କୁ ଯିବି ଆଉ ଆପଣମାନଙ୍କୁ ବି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି ଆଉ ସିଏ ତାଙ୍କ ଏକ୍ସପିରିଏନ୍ସଟା ସେତେବେଳେ ସେୟାର କରିବେ। ଆଉ ଭଗବାନଙ୍କୁ ଡାକୁଛି କେମିତି ଆଗକୁ ଆଗକୁ ଯାଆନ୍ତୁ। ଆଉ ମାନେ କ'ଣ, ଗୋଟେ ଜିନିଷଟା ଶିଖିକି ସେଟା କାମରେ ଲଗେଇବାଟା ବହୁତ କଷ୍ଟ, କାହିଁକିନା ସବୁ ଆଜିକାଲି ନିଜ ପରିଚୟରେ ନିଜେ ବଞ୍ଚିବାଟା ସବୁଠାରୁ ମାନେ କ'ଣ ବଡ଼ କଥା। ଆଉ ଏଇଆ ହେଉଛି କଥା। ତାପରେ ମୁଁ ଭିଡ଼ିଓ ମାନେ ଷ୍ଟାର୍ଟ କରିଥିଲି କ'ଣ କହିବି ବୋଲି, ଆଉ କୁଆଡ଼ୁ କୁଆଡ଼ୁ କଥା ଆଣିକି ପୁରେଇଲିଣି। ମାନେ ମୋର ଭିଡ଼ିଓ କରିବା କ'ଣ ମତଲବ ଥିଲା କି ଯେହେତୁ ୱାନ୍ ଇୟର୍ ମାନେ ମୁଁ ବିଜନେସ୍ ଷ୍ଟାର୍ଟ କରିବାର ୱାନ୍ ଇୟର୍ ଯାଏ ବୋଧେ ରୀତା ସେତେବେଳକୁ ଆସିନଥିଲେ। ମୁଁ ଯେଉଁ କଷ୍ଟରେ ବିଜନେସ୍ ଷ୍ଟାର୍ଟ କରିଛି, ସେତେବେଳକୁ ମୋର ଏସି ନଥିଲା, ଇନଭର୍ଟର ନଥିଲା, ମୋତେ 7ଟା 8ଟା ଯାଏ ଏକୁଟିଆ ରହିବା ପାଇଁ ପଡ଼ୁଥିଲା। କେତେବେଳେ ଗାଡ଼ି ଖରାପ ଥିଲା, ଚାଲିକି ଚାରି ଟାଇମ୍ ଯିବା ଆସିବା କରିବାକୁ ପଡ଼ୁଥିଲା। ଆଉ ଏମିତି ସବୁ ପ୍ରୋବ୍ଲେମ୍ ଚାଲିଥିଲା। ତାପରେ ବି ମୁଁ ସବୁକିଛି ଭଗବାନଙ୍କ ଦୟାରୁ, ଭଗବାନଙ୍କ ସାଥ ଆଉ ଫ୍ୟାମିଲି ସପୋର୍ଟ ପାଇଁ ସବୁକିଛି ଚାଲିଥିଲା। ଏବେ ସଡନ୍ କ'ଣ ହେଲା ନା, ଯେହେତୁ ୱାନ୍ ଇୟର୍ ମୋର ସେମିତି ମାନେ କ'ଣ ପଳେଇଥିଲା, ତାପରେ ଯେତେବେଳେ ରୀତା ଆସିଲେ ଗୋଟେ ବର୍ଷ।
ମୋର ଟାଇମ୍ ପାସ୍ ହେଇଯାଉଥିଲା। ସେ ସକାଳ 9ଟା 10ଟାରେ ଆସୁଥିଲେ, ଆମର କାମ ଆମେ କରୁଥିଲୁ, ଆଉ ଯେତିକି ଟାଇମ୍ ବସୁଥିଲୁ କି ଗପୁଥିଲୁ କି ଯାହା ବି କିଛି କାମ ଶିଖଉଥିଲେ, ମୋର ସେ ଟାଇମ୍ ସବୁ ପଳଉଥିଲା। ଆଉ ସେ 5ଟା 6ଟା ବେଳକୁ ପଳଉଥିଲେ। ପ୍ରାୟ ଟାଇମ୍ 5ଟା 6ଟା ବେଳକୁ ଯାଆନ୍ତି, ନହେଲେ ବହୁତ ରେୟାର ଟାଇମ୍ 9ଟା 8ଟା ଏମିତି ହେଇଯାଏ ଭାଇଙ୍କର ଛୁଟି ହେବାଟା। ତ ସିଏ ଯିବାର ଆଜିକି ମୁଁ ଭିଡ଼ିଓ ବନଉଛି ବୋଧେ 15 ଦିନ କି 20 ଦିନ ହେଇଗଲାଣି। ବିଶ୍ୱାସ କରିବେନି, ମାନେ କହୁନି ମୁଁ ସେଟା ବଢ଼େଇକି, ମାନେ 15 ଦିନ ହେଲାଣି ନା ମୋତେ ପାର୍ଲରରେ ଏମିତିରେ ମୋତେ ଏକୁଟିଆ ଖାଇବା ପାଇଁ ଇଚ୍ଛା ହୁଏ ନା, ମିଶିକି ଖାଉ ବୋଲି। ସିଏ ବି ସେମିତିଆ, ମୁଁ ବି ସେମିତି, ଆମେ 2 ଜଣ ଜୁଟି ଯାଇଥିଲୁ, ଏକାଠି ହେଇଯାଇଥିଲୁ 2 ଜଣ। କିନ୍ତୁ ଏବେ ବୋଧେ 20 ଦିନ ହେଲାଣି ସେ ମାନେ ଆସୁନାହାନ୍ତି। ଆଉ ଏବେ ପୁରା ମାନେ ବିଶ୍ୱାସ କରିବେନି, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ମାନେ ବହୁତ କଷ୍ଟ ଲାଗୁଛି କି ମୁଁ ଦେଖୁଛି ସମସ୍ତଙ୍କୁ ଦୋକାନରେ କଷ୍ଟମର ଅଛନ୍ତି, ଆଉ ଏବେ ଆମର ଅଫ୍ ସିଜିନ୍, ଆଉ ମାନେ ପଇସାଟା ସେମିତି ଆସୁଥିବ ଯାଉଥିବ କି କାମ ଚାଲିଥିବ, ମାନେ କ'ଣ ଟାଇମ୍ଟା ଗୋଟେ କୁଆଡ଼େ ପଳେଇବ। ମାନେ 20 ଦିନ କି 15 20 ଦିନ ହେଲାଣି ତାଙ୍କର ନ ଆସିବା, ମୋର 15 ଦିନ ଖଣ୍ଡେ ହେଇଯିବ। ଯେହେତୁ ଏବେ ଅଫ୍ ସିଜିନ୍, ଆଉ ତାପରେ ବର୍ଷା ଲାଗିକି ରହୁଛି ରହୁଛି ରହୁଛି, କେହି କ୍ଲାଏଣ୍ଟ ଆସିପାରୁନାହାନ୍ତି, ଖରା ଲାଗିକି ରହୁଛି ରହୁଛି ରହୁଛି। ଆମେ ଏସିରେ ରହିକି ବି ମାନେ 2 ମିନିଟ୍ ପାଇଁ ଏସିଟା ବନ୍ଦ କଲା ବେଳକୁ ଆମେ ରହିପାରୁନୁ, ମାନେ ଏତେ ଖରା ଗରମ ବାହାରେ ମାନେ ହେଉଛି। ବିଶ୍ୱାସ କରିବେନି, 15 ଦିନ ହେଲାଣି ପୁରା ଅଫ୍ ସିଜିନ୍। ଯେଉଁ କଷ୍ଟ, ମାନେ ମୋ ମାନେ ଚାରି କାନ୍ଥ ଭିତରେ ଦିନ 9ଟାରୁ ରାତି 8ଟା 8:30 ଯାଏଁ ରହିବା ବହୁତ କଷ୍ଟ, ମାନେ ବହୁତ କଷ୍ଟ। ଏମିତିରେ କ'ଣ ଟାଇମ୍ ପାସ୍ ହେଇଯାଏ ଫୋନ୍ ଦେଖିବା, ଇଏ ଫୋନ୍ ତ ଏତେ ଗରମ ହେଉଛି, ମୁଁ ଭିଡ଼ିଓ ନା ବନେଇ ପାରୁଛି ନା କ'ଣ କରିପାରୁଛି। ଆଉ ଏଠି ରହି ରହିକା ବିଶ୍ୱାସ କରିବେନି, ମୋ ମୁଣ୍ଡ ବିନ୍ଧୁଛି, କ'ଣ ପାଇଁ ମୁଁ ନିଜେ ବି ଜାଣିପାରୁନି। ଆଉ ନହେଲେ ମୋର ସବୁବେଳେ କାମ ପ୍ରେସର ଯେହେତୁ ଅଧିକ, ଟେଲରିଂ କାମ, ପାର୍ଲର କାମ, ଏତେ ସବୁ କାମ ମୋ ଷ୍ଟ୍ରେନ୍ଥ ହିସାବରେ ବହୁତ ହେଭି ପଡ଼ିଯାଏ ବୋଲି ମୋ ଦେହ ହାତ ସବୁବେଳେ ପେନ୍ ହୁଏ। କିନ୍ତୁ ଏବେ ଯେଉଁ ମୁଣ୍ଡ ବିନ୍ଧିବାଟା ମୋତେ କେବେ ମୋର ମୁଣ୍ଡ ବିନ୍ଧେ ନା, ଏବେ ମୋର ମୁଣ୍ଡ ଏତେ ବିନ୍ଧୁଛି, ଏତେ ବିନ୍ଧୁଛି, ଗରମ ହେଲେ ବିନ୍ଧୁଛି, ଏସି ଲଗେଇଲେ ବିନ୍ଧୁଛି, ସବୁବେଳେ ବିନ୍ଧୁଛି। ତ ଏବେ ମୁଁ ଭାବିଛି ମାନେ ଅଧା କପାଳ ଯେଉଁ କହିବାକୁ ଗଲେ ମାନେ ବାଁ ପଟ ସାଇଡ଼ଟା ବହୁତ ବିନ୍ଧୁଛି, ମାନେ ଏତେ ବିନ୍ଧୁଛି ଯେ ମାନେ ପେସେନ୍ସ ବାହାରେ। ମୁଁ ରାତି 9ଟା 10ଟା ସୁଦ୍ଧା ଖାଇଦେଇକି ଶୋଇପଡ଼ୁଛି। ଆଉ ଏମିତି ସବୁ ଚାଲିଛି। ତ ମୁଣ୍ଡ ଏତେ ବିନ୍ଧୁଛି ଯେ ମା କଷ୍ଟମର ଆସୁନାହାନ୍ତି, କାମ ହଉନି, ଖାଲି ବସୁଛି। ଚାହିଁଲା ବେଳକୁ ନା ଶୋଇପଡ଼ିବି, ଆଖି ବୁଜିଲା ବେଳକୁ ବେଶୀ ମୁଣ୍ଡ ବିନ୍ଧୁଛି। ତ ଏମିତି ସବୁ ପ୍ରୋବ୍ଲେମ୍ ଚାଲିଛି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ଭାବିଲି ଆପଣମାନଙ୍କ ସହିତ ଦୁଃଖ ସୁଖ ସବୁ ଜିନିଷ ଯେହେତୁ ଆମେ ସେୟାର କରୁଛୁ, ତ ଭାବିଲି ଟିକେ ଭିଡ଼ିଓଟେ ବନେଇଦେବି। ତ ଆପଣମାନଙ୍କ ସହିତ ସେୟାର କଲି କି ଏମିତି ଚାଲିଛି। ଆଉ ଯଦି ଯେହେତୁ କାଲି ବୁଧବାର ଅଛି, ତ ଗୁରୁବାର କି ଶୁକ୍ରବାର ଆଡ଼କୁ ମୁଁ ଟିକେ ଡକ୍ଟର ଯାଇକି ଦେଖେଇବି କ'ଣ ପାଇଁ ମୁଣ୍ଡଟା ବିନ୍ଧୁଛି କି କ'ଣ। ଯେହେତୁ ସେମିତି ଦେଖିବାକୁ ଗଲେ ମୁଁ ବହୁତ ସାନ, ଏମିତି ଯଦି ସବୁ ଜିନିଷ ଦେହ ହାତ ସବୁବେଳେ ବିନ୍ଧିବ, ମୁଣ୍ଡ ବିନ୍ଧିବ, ତାହେଲେ ଏତେ ସବୁ ଜିନିଷକୁ ମ୍ୟାନେଜ୍ କରିବା ବହୁତ କଷ୍ଟ। ଆଉ ମୁଁ ମୋ ଦେହ ଖରାପ ହେଲେ ମୁଁ ନିଜେ ନିଜେ ମନେ ମନେ ଭାବିଦିଏ କି ନା ନା ନା, ମୁଁ ପାରିବି, ମୁଁ ପାରିବି। କିନ୍ତୁ ଏବେ ମୁଁ ଚାହିଁଲେ ବି ମୁଁ ହେଇପାରୁନି। ବହୁତ ଜୋରସେ ମୁଣ୍ଡ ବିନ୍ଧୁଛି। ଆଉ ସତରେ ମୁଣ୍ଡ ବିନ୍ଧିବାଟା, ସତରେ ଯାହାର ମୁଣ୍ଡ ବିନ୍ଧିବ ସେ ଜାଣିଥିବ ମୁଣ୍ଡ ବିନ୍ଧିବାଟା କେମିତି ଲାଗେ। ନା ମୁଁ ସେଦିନ ଜଣେ ଫେସିଆଲ କରିବା ପାଇଁ ଆସିଲି, ନା ମୁଁ ଜଣଙ୍କର ମାନେ ଭଲସେ କାମ କରିପାରିଲି, ନା ମୁଁ ଚେୟାରଟା ଏମିତି ତଳକୁ କରିପାରିଲି, ନା ଆଖି ବୁଝିପାରୁଛି, ନା ଟିକେ ଶୋଇପାରୁଛି, ନା ବସିପାରୁଛି, ନା ଫୋନ୍ ଦେଖିପାରୁଛି। ବହୁତ ମାନେ ଇରିଟେଟ୍ ଲାଗୁଛି। ତ ଏମିତି ଚାଲିଛି। ତ ଟାଇମ୍ ତ 6ଟାରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ବହୁତ ପୁରା ଚଞ୍ଚଳିଆ ପିଲାଟା ନା ମୁଁ। ତ ଏମିତି ଚାଲିଛି। ଆଉ ଏବେ ଯଦି ଆଜି କିନ୍ତୁ ଏତେ ଦିନ ପରେ ଆଜି ମୋର ସକାଳୁ 2 ଜଣ କି 3 ଜଣ କ୍ଲାଏଣ୍ଟ ଆସିଥିଲେ, 2 ଜଣଙ୍କର ହେୟାର କଟ୍ ଆଉ 2-3 ଜଣଙ୍କର ଥ୍ରେଡ଼ିଂ ଆଉ ଚାଲିଛି। ଭଗବାନ ଯେହେତୁ ମାନେ କ'ଣ ଏବେ ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି, ମାନେ ନିହାତି ଆଗକୁ କିଛି ଭଲ ଅଛି, ସେଇଆ ଭାବି ଭାବିକି ହିଁ ଟାଣି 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 ଟାଣିକା ମୁଁ ଯାଉଛି। ମାନେ ଟାଇମ୍ ଗୁଡ଼ାକୁ ମୋର ମାନେ କ'ଣ ନିଜକୁ ସେଇଆକୁ ସେଇ ଜିନିଷଟା ଭାବିକି ନିଜକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛି। ତ ଚାଲିଛି ଏମିତି ସବୁ ପ୍ରୋବ୍ଲେମ୍। ଆଉ ବୋଉ ନାହିଁ, ଗାଁକୁ ପଳେଇଛି, ଆଉ ସେଥିପାଇଁ ଟିକେ ମାନେ ଭିଡ଼ିଓ ବି ବନେଇ ହେଉନି। ଆଉ ପୂଜା ବି ଟ୍ୟୁସନକୁ ପଳାଉଛି। ଏକୁଟିଆ କି ଜବ୍ ଫବ୍ କଲେ କରିଥିଲେ ସାୟଦ ଭିଡ଼ିଓଟାକୁ ଟାଇମ୍ ଦେଇ ହେଇଥାନ୍ତା। ବିଜନେସ୍ ହେଲା ବେଳକୁ ଆଉ ଟାଇମ୍ ଦେଇ ହେଉନି। ତ ଏବେ ଏମିତି ସବୁ କାମ ଚାଲିଛି। ଆଉ ଫାଇନାଲି ଆଜି ମୋର 2-4 ଜଣ ଖଣ୍ଡେ କ୍ଲାଇଣ୍ଟ ଆସିଥିଲେ, ମନ ଟିକେ ଖୁସି ହେଇଗଲା। ଆଉ ସବୁଆଡ଼ୁ ଭାବିକି ଆଜି ଟିକେ ଭଲ ଲାଗିଲା ବୋଲି ଭିଡ଼ିଓ ବନେଇଦେଲି।
ତାପରେ ମୁଁ ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟାବେଳେ ଦେଖିବା କିଏ କଷ୍ଟମର ଆସୁଛନ୍ତି କି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର, ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆଉ ସେମିତି ଥାଉ, ଯେତିକି ଦେଉଛନ୍ତି ସେତିକି ମୋ ପାଇଁ ବହୁତ ଅଧିକ। ଆଉ ଚାଲିଛି ଏମିତି କାମ। ଆଉ ଆସିଯାଇଛି ଆଜି ଇପି।
ଏସ୍, ଏ ଗୋଟେ ପ୍ୟାକେଟ୍ ଖାଇପାରିବୁ ନା ତୁ?
ନା।
ଆଉ?
ଛୋଟଟେ ଖୋଜୁଥିଲି, ଛୋଟ ନଥିଲା ବୋଲି ସେ କହିଲେ ବଡ଼ଟେ ନେଇଯିବାକୁ। କାହ୍ନା କହିଲା ହଁ, ବଡ଼ଟେ ନେଇ।
ସିକ୍ସ ପ୍ୟାକ୍ ମାନେ ଛଅଟା ଅଛି।
ଏଇଟା ଆଣିଥିଲି। ଆଉ ହାପି ହାପି ବିସ୍କୁଟ ଖୋଜୁଥିଲି, ମିଳିଲାନି।
କ'ଣ ମିଳିଲା? ଗୁଡେ?
ଗୁଡେ ମିଳିଥିଲା, ଦିଟା ହିଁ ଗୁଡେ ଆଣିଥିଲି କାଲି। ତ କାହ୍ନା କହିଲା ଆଉ ନେଇ ଆସେ ଛୋଟ ଛୋଟ ବଡ଼ ପ୍ୟାକେଟ। ମୁଁ ତାପରେ କହିଲି ନା, ବଡ଼ ପ୍ୟାକେଟ କ'ଣ କରିବି ନେଇକି, ଆଉ ଆଣିଲେ ଅଧିକ ଖାଇ ହବନି। ସେ କହିଲା ନା, ନେଇଯା ନେଇଯା ବୋଲି। ତାପରେ ମୁଁ କହିଲି ହଉ, ନେଇ ଆସିବ। ଆଉ ସେ ଆଣିଛି, ଦେଖନ୍ତୁ।
ବଡ଼ ପ୍ୟାକେଟ୍ ଆଣିଲେ ବି ସତକୁ ସତ ଖାଇ ହବନି।
ହାପି ହାପିର ଗୋଟେ ବଡ଼ ପ୍ୟାକେଟ।
କେତେ ଦିନ ଲାଗିବ କଣି ଖାଇବା ପାଇଁ?
ସମସ୍ତେ ମିଶିକି ଖାଇବା। ହାପି ହାପି, ଏଇଟା ହେଉଛି ଗୁଡେ।
କ'ଣ ଗୁଡେ?
ଏତିକି ଜିନିଷ ଆଜି ଭାଇ ନେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ କାହ୍ନା ଭାଇ ଆପଣଙ୍କୁ।
ଗୁଡେ, ହାପି ହାପି, ଇପି।
ଏବେ ହଉଛି ଇପିଟା ହବ। ଆଉ ଏଇଟା ଇପିଟା ଏବେ ସକାଳୁ ବନେଇବା, ଆମେ ଖାଇବୁ। ଶୁଖିଲା କରିବୁନୁ ଆଜି, ହେଲା?
ଆଉ ସୁପ୍ ଭଳିଆ କରିବି ନା ଆଉ?
ମାନେ ଟିକେ ସସ୍ ପକେଇକି ଟିକେ ଗ୍ରେଭି ଟାଇପର କରିବୁ, ବେଶୀ କରିବୁନୁ ଶୁଖିଲା, ଶୁଖିଲା ହେଇଯାଉଛି।
ହଉ, ଠିକ୍ ଶୁଖିଲା ନହେଲା ବେଳକୁ ପୂଜା କହୁଛି ଶୁଖିଲା ହେଇଥିଲେ ଭଲ ଲାଗିଥାନ୍ତା।
ନା ନା, ଶୁଖିଲା ଦରକାର ନାହିଁ।
ହଉ, ଠିକ୍ ଅଛି।
ଖାଇବା କଥା ଏଠି ଅଛି, ଖାଇବ।
ଫାଟ। ଖାଅ ଖାଅ, ଅନା ଅନି ହେଲେ ହବନି।
ହଁ, ନାନୀ ହେଲେ ମୁଁ ଖେଳିବିନି।
ଅନା ଅନି ହେଲେ ମୁଁ ଖେଳିବିନି। ଆଉ ଟିକେ ରାଗ ହେଇଥାନ୍ତା ନା କଣ? ସାଧା ଲୋକ ସାଧା ହେଇଯାଇଛି ଆଉ।
ଟେଷ୍ଟି। चलेगा ना दीदी?
ସାଧା ଲୋକ ତମେ ନା ସାଧା ଲୋକ ମୁଁ? ସାଧା ଲୋକ ହଉଛି ମୁଁ।
ସାଧା ଲୋକ ମୁଁ ମାନେ କ'ଣ? ମୁଁ ସେମିତି ରାଗ, ଦଳା ଦଳିଟା ସିନା ରାଗ ହେଇପାରିବ। ଏପଟେ ଟିକେ ଶୁଣା, କ'ଣ ଭିତିରିଆ କଥା ହେଇଯାଉଛ?
ଆମେ ସବୁ ଖାଇଦେବା ଅଧା।
ଓହୋ।
ଖାଅ। ଗଲ ଗୁଗୁଲୁ, ଏ ଗୁଗୁଲୁ, ଏଠି ଆସିଲୁ। ଉଠୁ ଉଠୁ।
ତତେ ଲାଇଟ୍ ଅଫ୍ କର।
ଉଠୁ।
ତତେ କଣ କହୁଛି?
କଣ କହୁଛ?
ପଳା ପଳା।
କୁଆଡେ ପଳା?
ଆରେ ଧନ।
ବନ୍ଦ କରିଛୁ ନା, ବ୍ୟସ୍ତ କାଇଁ ହଉଛ? ଖାଲି ତ କାନ କାନ। ଗୁଗୁଲୁ, ଗୁଗୁଲୁ, ଉଠୁ।
ରାତିର ଖାଇବା ଟାଇମ୍ରେ ଏବେ ଆସିକି ଆମେ ପହଞ୍ଚିଗଲୁ। ଖାଇବା ମଗେଇ ଦେଇଥିଲୁ ବୀରିଆନି, ଭେଜ୍ ବୀରିଆନି, ଯେଉଁଟାକି ବିନା ପିଆଜ ରସୁଣ, ସୋମବାର ଶ୍ରାବଣ ମାସ ପାଇଁ। ବୋଉ ନାହିଁ ଆଜି ଘରେ, ଆଜି ରୋଷେଇ କ'ଣ କରିଥାନ୍ତୁ। ତାପରେ ବୋଉ କହିଲା ବୀରିଆନି ଆଣିକି ଖାଇଦେବ, ତ ବୀରିଆନି ପଳେଇ ଆସିଛି। ଥଣ୍ଡା ହେବା ଆଗରୁ ଆମେ ଚାଲନ୍ତୁ ଯିବା ଖାଇଦେବା। ବିରିୟାନୀଟିକୁ ସର୍ଭ କରିଦେଇଛନ୍ତି ସୁମି ଦେଇ, ଶଶି ଦେଇ, ଆଉ ଆମେ ଖାଇବୁ।
ମାଇ ଗଡ୍।
ଆଉ ଏଠି କଚମ୍ବର, ଆଉ ଏଇ ଗ୍ରେଭିଟା ମୁଁ ନିଜେ ଘରେ ତିଆରି କରିଛି। କେମିତି ଲାଗିବ କହିପାରିବିନି।
ପୂଜା, ଏଥିରେ ପିଆଜ ନା ପିଆଜ ପଡୁନି।
ମୁଁ ନିଜେ କରିଛି।
ମୁଁ କିନ୍ତୁ ପିଆଜ କାଟିଥିଲି, ସେ କିନ୍ତୁ ପିଆଜଟାକୁ ଫୁଟେଇଲା।
ବଢ଼ିଆ ଟେଷ୍ଟି ଦେଇଛନ୍ତି ବିରିୟାନୀ, ଟିକେ ଖାଇଦେବା।
ଜୟ।
ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା କି? ଡରିଗଲେ, ଡରିଗଲେ।
ମୁଁ ଡରିଲି, ଆଉ କିଏ ଡରିଲା?
ବହୁତ ଦିନ ହେଇଯିବ ଚ୍ୟାଲେଞ୍ଜ ଭିଡ଼ିଓ ଆସିନି, ଆପରେ ଗୋଟେ ଆସିବ ଆଉ। ପନିର, କାଜୁ, କୋବି, ସୋୟାବିନ୍, ଆଳୁ ବି ଅଛି।
ସବୁ ଅଛି। ଭେଜର ଯାହା ଯାହା ସବୁ କିଛି ଅଛି। ଟିକେ ଗୋଲୁ।
ଓଡ଼ିଆ ବୁଝିପାରୁନ, କଚମ୍ବରଟା ଦେ ତାକୁ, ସେ ଖୋଲିବ।
ମୁଁ ଆଜି ତାକୁ କହୁଛି।
ଭଉଣୀ, କଣ ହେଲା?
ସରିଗଲା।
ତ ଦିଟା ମଗେଇଥିଲୁ।
ପ୍ୟାକେଟଟା ଟିକେ ଦେଖନ୍ତୁ, ଦିଟା ଅଲରେଡ଼ି ସରିଲାଣି, ଏଇଟା ତିନି ନମ୍ବର।
ଦିଟା ସରିଲାଣି ନୁହେଁ, ଗୋଟେ ଥିଲା ହାଫ୍ ଆଉ ଗୋଟେ ଥିଲା ଫୁଲ୍।
ଦିଟା ଫୁଲ୍, ତିନିଟା ଫୁଲ୍।
ବାପାଙ୍କୁ ଦେଇ ଦେଇକି ଆସିଲେ। ତିନିଟା ଫୁଲରୁ ଏଇଟା ଲାଷ୍ଟ ପ୍ୟାକେଜ।
ଏଇଟା last।
ପେଟ ଫୁଲ ହେଇଗଲାଣି। ଏବେ ଟିକେ ଠେଲା ଠେଲି ତ ଦେଖାଯାଉ ସରୁଛି କି।
ରୂପାଲି ଦିଦି, ନିଅ, ତମ ପାଇଁ କାଜୁ। ରୂପାଲି ଦିଦି ଲାଗି କାଜୁ ଗୁଡ଼ା ବାଛିଦେବା, କାରଣ ତାଙ୍କର ଟିକେ ମନ ଦୁଃଖ ହେଉଥିଲା। ତାଙ୍କର ଦିଟା ଯୋଉ ଖୋଲା ହେଲା, ସେ କାଜୁ ସବୁ ଟୋଟାଲ ଖାଇନାହାନ୍ତି। ତାଙ୍କ ଲାଗି ସ୍ପେଶାଲ କାଜୁ ରହିଗଲା।
ଶଶି ଦେଇ ଦହି ପାଣି ଗୁଡ଼ା କାଇଁ ଖୋଲୁଛୁ?
ଏ ଭିଡ଼ିଓ ଏଠି କର। କାଜୁ ରୂପାଲି ଦିଦିଙ୍କ ପାଇଁ ରହିଲା, କାଜୁ ରହିଲା, ପନିର ବି ରହିଲା ସେପାରେଟ।
ବୀରିଆନି ଖାଇକି କାଇଁ ଖାଲି ସେ ଦହି ପାଣି ଗୁଡ଼ା ନଷ୍ଟ ହଉ।
ନା, ଦହି ପାଣି ବି ଉଡ଼ିଯିବ, ଦହି ପାଣି ବି ଉଡ଼ିଯିବ।
ଏତିକି ଥାଉ ଆମର।
ସେତିକି ଥାଉ, ଆମେ ଖାଇବୁ।
ନା ନା, ଓଇ,
ତମେ
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଚଳିବ, ଉଡ଼ିଯିବ ମ। ହଁ, ହବ ହବ ହବ। ହବ, ହବ।
ଦଉଥା, ନ ଖାଇ ପାରିଲେ ଥୋଇ ଦେଇ
ଆମର
କହିଲୁ କଣ ନା, ଏଇଟା ଭଲ ଲାଗୁନି, ଦେଖ ସରିଗଲା।
ରହି ରହିକା, ରହି ରହିକା, ରହି ରହିକା ଖାଇବ, ଆରାମସେ ଖାଅ।
ଆଜି ବହୁତ ଟେଷ୍ଟି ଦେଇଛନ୍ତି ବିରିୟାନୀ, ବହୁତ ଟେଷ୍ଟି। ଶ୍ରୀକ୍ଷେତ୍ର ଭେଜ।
ଏ, ଆମର ଟିକେ ଅଧିକା ପଳେଇଲା। ନିଅ, ତମର ନିଅ।
ନା ନା ନା, ଆଉ ଦିଅ ନା, ଥାଉ। ଠେଲା ଠେଲି।
ଲୋକ ପୁରା ଏଠି ଠେଲା ପେଲା।
ସେଟା ସେଇଠି ରଖିଦିଅ, ଯିଏ ଖାଇବ ସିଏ ନବ।
ନିଅ।
ये क्या है?
ସେ ଆମ ଭାତ ଆମକୁ ଦେଇ ସେଟା ତାଙ୍କ ଭାତ, ତାକୁ ଦେ।
वो चीज क्या है?
ଏ ଭାତଟା।
ଆରେ।
ଦିଅ, ମୁଁ ସେଇ ଭାତଟାକୁ ଖାଇଦିଏ, ସେ ଭାତଟାକୁ ମାରୁଲା।